ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ଶନୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ ସମାରୋହ ଅନୁଷ୍ଠାନର ସଭାପତି ଉମେଶ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୀର୍ତ୍ତିକିଶୋର ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗ୍ୟଧର ସାହୁ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଭକ୍ତଚରଣ ସାହୁ, ଅନୁଷ୍ଠାନର ସମ୍ପାଦକ ବୀରବର ଜେନା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ଦୁଇ ଜଣ ଯୁବ ସରପଞ୍ଚ ଏବଂ ବାଲିଚନ୍ଦ୍ରପୁର ଆଇଆଇସି, ସାମ୍ବାଦିକ ଏବଂ ସାମାଜିକ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଦ୍ୱାରା କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କ ମଧ୍ୟରେ ଯୁବ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଆଶିଷ ରଞ୍ଜନ ଚୌଧୁରୀ, ଆଇଆଇସି ସୁକାନ୍ତ କୁମାର ପାତ୍ର, ଶିକ୍ଷାବିତ୍ ଧ୍ରୁବ ଚରଣ ପ୍ରଧାନ, ନିରଞ୍ଜନ ମିଶ୍ର, ଆଲୋକ ଜେନା, ସୁଲତାନ ସୈଫୁଲ ଖାଁ, ପରେଶ ଦାସ, ଏକାଦଶୀ ସେଠୀ, ଅଜୟ ଜେନା, ଦିଲୀପ ସେନ, ଭବାନୀଶଙ୍କର ସାହୁ, ସୁଜିତ ସାମଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ ସହ।